ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିଧା ଭିଜୁଆଲ ଆପଣମାନଙ୍କୁ ଦେଖେଇଛି। ଆଜି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତିକି ଭୁବନେଶ୍ୱର, କଟକ, ଜଗତସିଂହପୁର, ତାପରେ କେନ୍ଦ୍ରାପଡ଼ା, ଯାଜପୁର, ଏଇଭଳି କେତେ ଗୁଡ଼ିଏ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେବାର ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ କଟକରୁ ଭିଜୁଆଲ ଦେଖେଇଛି, ଯାହାକି ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ବର୍ଷା ଲାଗିକରି ରହିଛି ଏବଂ ଭଲ ବର୍ଷା ହେଇଛି, ଯାହାକି ଆପଣମାନେ ଦେଖୁଥିବେ 8 ଦିନ ହେବ ପ୍ରାୟ ବର୍ଷା ହେଉନଥିଲା ଏବଂ ତାପମାତ୍ରା ମଧ୍ୟ ବଢ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ଷା ହେବା ଦ୍ୱାରା ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ତା ସହିତ ମଧ୍ୟ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଛି, ଯାହାକି ଚଳିତ ମୌସୁମୀ ଋତୁରେ 1 ଜୁନରୁ ଆଜି 5 ଜୁଲାଇ ମଧ୍ୟରେ ରାଜ୍ୟରେ 176.5 ମିମି ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 255.8 ମିମି ତୁଳନାରେ 31% କମ୍ ରହିଛି। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ କି ଓଡ଼ିଶାରେ 255.8 ମିଲିମିଟର ବର୍ଷା ହେବା କଥା ଜୁଲାଇ 5 ସୁଦ୍ଧା। ବର୍ତ୍ତମାନ ଦେଖନ୍ତୁ, 176.5 ମିଲିମିଟର ବର୍ଷା ହେଇଛି, ଯାହାକି 31% କମ୍। ଆହୁରି ମଧ୍ୟ ଏଇଠି ମୁଁ କହିଦେବା ପାଇଁ ଚାହିଁବି, ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି 331.8 ମିଲିମିଟର। ଅନ୍ୟପକ୍ଷରେ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତିକି ସବୁଠାରୁ କମ୍ ବର୍ଷା ହେଇଥିବା ଜିଲ୍ଲା ହେଉଛି ରାୟଗଡ଼ା, ଯେଉଁଠିକି 64.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କଟକ, ଭୁବନେଶ୍ୱର, ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେଇଯାଇଥିବାରୁ ଲୋକଙ୍କ ମନରେ ଟିକେ ଆନନ୍ଦ ଖେଳିଯାଇଛି, ଥଣ୍ଡା ପଡ଼ିଯାଇଛି ପାଗ। ବର୍ତ୍ତମାନ ଆପଣଙ୍କୁ ସିଧା ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ଷା ବର୍ତ୍ତମାନ ଭଲ ବର୍ଷା ହେଇଛି। ଆପଣ ଦେଖିପାରୁଥିବେ ଆକାଶରେ ଅନ୍ଧାର ଛାଇ କରି ରହିଛି ଏବଂ ବର୍ଷା ଲଗାତାର ଲାଗିକରି ରହିଛି। ଇଏ ହେଉଛି 1 ଘଣ୍ଟା ଧରିକି ବର୍ତ୍ତମାନ ବର୍ଷା ହେଇଛି ଏବଂ ଯିଏ ଯେଉଁଠି ଲୋକମାନେ ଘରୁ ବାହାରି ଆସିଥିଲେ ବିନା ରେନକୋଟ୍ରେ, ଛତାରେ, ସେମାନେ ମଧ୍ୟ ଦେଖିପାରୁଥିବେ କେଉଁଠି ପୋଲ ତଳେ ମଧ୍ୟ ଅଟକିଛନ୍ତି। ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ଯାଇଥିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଅଞ୍ଚଳରେ ବର୍ଷା ହେଇଛି କି ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣେଇବେ।